Hello friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଆମେ ଏକ୍ଜାମ୍ ପାଇଁ, +2 ସେକେଣ୍ଡ ଇୟର୍ ଏକ୍ଜାମ୍ ପାଇଁ ତିନି ଜଣ ଆସିଥିଲୁ ପଢ଼ିବା ପାଇଁ। ପଢ଼ୁଥିଲୁ, ବୋରିଂ ଲାଗିଲା। ସେଥିପାଇଁ ଆମେ ଗୋଟେ ପ୍ଲାନ୍ କରୁଛୁ, ଏଠି ଗୋଟେ ଫିଷ୍ଟ କରିବା। ଏମିତି ସେମିତି କିଛି ଫିଷ୍ଟ ନୁହଁ, ମ୍ୟାଗି ଫିଷ୍ଟ। ସବୁ ମାନେ ମ୍ୟାଗି ଆଣିକି ଫିଷ୍ଟ କରିବା ଗୋଟେ। ଆଉ ତ ଇଏ ପଇସା ତ ଦେଉନାହିଁ, ଟଙ୍କାଟେ ବି ପଇସା ଦେଉନାହିଁ। ତା ପଇସା ମାଗିଲା 10 ଟଙ୍କା ଫାଷ୍ଟ ହେଲା, 10 ଟଙ୍କାଟା ବି ଦେଉନାହିଁ। ଏବେ 15 ଟଙ୍କା ହେଲାଣି, ଦେବ କି ନାହିଁ ଲାଗୁନି। ଚାଲ ଦେଖିବା କ'ଣ ହେଉଛି। ପଇସା ଦେଲେ ହେବ ଫିଷ୍ଟ, ନହେଲେ ହେଇପାରିବନି। ଆଉ ପଇସା ମୁଁ କାହିଁ ଦେବି ଏକା? ତୁ ବି ଦେବୁ, ତୁ ବି ଦେବୁ, ସବୁ ଦେବେ। ମୁଁ ବି ଦେମି, ମୁଁ ବି ଦେମି, ତୁ ଇଏ ବି ଦେବ।
ପଇସା ଆମେ ଦେବନି।
ପୁରା ବାଡ଼ିରେ ପୁରା ମାନେ ପରିବା ପତ୍ର ପୁରା ଫୁଲ୍। ପୁରା ଆସିଥିଲୁ ପଢ଼ିବା ପାଇଁ, କିନ୍ତୁ ସବୁ ଆଇଡ଼ିଆ ସବୁ ମୁଣ୍ଡକୁ ଆଉଛି, ମାନେ ଖତରନାକ ଖତରନାକ ଆଇଡ଼ିଆ ସବୁ ଇଏ କାଢ଼ୁଛି। ସବୁ ଉଦ୍ଭାବନ, ସାଇନ୍ସ ପିଲା ଯେହେତୁ ସବୁ ଆଇଡ଼ିଆ ଖୋଲୁଛି। ସାଇ ବଣ ଭିତରେ ଯାଇ ଫିଷ୍ଟ କରିବାର ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ଆଉ
10 ଟଙ୍କା ଦେବୁ, ନହେଲେ 5 ଟଙ୍କା ମୁଁ ମୋ ହାତରୁ ପକେଇଦେବି।
ଏପଟେ ସବୁ କୋବି, ପିଆଜ ଗଛ, ବାଇଗଣ, ଆଉ ଏପଟେ ଏଇ ଛୁଆ ଦିଟା ପୁରା ମାନେ ଯେଉଁମାନେ ସବୁ ମାନେ କି ଛୁଆ ତା ନାଁ। ତ ଚାଲ, ସେ ସବୁ ପ୍ଲାନିଂ କରିଦେଲେଣି ସବୁ କ'ଣ କରିବେ। ମୋତେ ଲାଗୁଛି ପଇସା ଦିତେ ପଡ଼ିବନି, ସେ ଦୁଇ ଜଣ ଦେଇଦେବେ ମିଶିକି।
क्या बोला तूने?
ଦେଖିବା କ'ଣ ହେଉଛି। ଆଉ ମ୍ୟାଗି ଫିଷ୍ଟ ମାନେ ନିହାତି ତ ଦେଇତେ ପଡ଼ିବ 10 ଟଙ୍କା ଖଣ୍ଡେ। 10 ଟଙ୍କା ମୁଁ ଦେଇପାରିବିନି ତ, ଦେଖିବା କ'ଣ ହେଉଛି। ଆଉ ଏଇ ଲୋ, ମାରିଦେଲାଣି ତାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ବ୍ୟାଗ୍ରେ ସବୁ ଜିନିଷପତ୍ର ଧରିକି ଆସିଗଲି। ତ ଆସିଲା ବେଳେ ଇଏ କିଏ ବି ଅନାଏ, ଆମେ ପଳେଇଛୁ ଆଣିବା ପାଇଁ, ଇଏ ପଢ଼ି ପୁରା ମାନେ ଇଏ କରି ପକେଇଲାଣି। ହେଇ ଅନାନି ଟିକେ। ଇସ୍, ପୁରା ମାନେ ଏକ ନମ୍ବର ପଢ଼ାଣି। ଜିନିଷପତ୍ର ସବୁ ଆସିଗଲା। ତ କଢ଼ା ଦେଖ ସବୁ ମ୍ୟାଗି ଇଏ କେତେ ଟଙ୍କା ଆଣିଛି ମୁଁ ଜାଣିନାହିଁ।
ଏଇଠୁ ଏତିକି ତିନି
ତ ପୁରା ଭିତରେ ଆମେ ଏଇ 15 ମିନିଟ୍ ହେଲା ଗଲୁ।
ଗଲେଣି ଏଇଠି।
ତେଲ ଏଥିରେ ଆସିଛି, ଆଉ ବାକି ପାଣି ବୋତଲ ଗୋଟେ ଅଛି ବାକିରେ, ଆଉ ଗୋଟେ ବୋତଲରେ ଅଛି କଢ଼ା ନା ଯେଉଁ ଖୁସୁଣି, ଆଉ ବାକି ସବୁ ଏଥିରେ ପିଆଜଟା ଗଡ଼ିଗଲା ବି।
WHO ମାନେ?
ଏ ପୁରା ପଡ଼ିକି ମାନେ ପୁରା ମାନେ
WHO ମାନେ?
WH ଓ।
O. ମାନେ
ହୋ। କିଏ? କାହିଁକି ଏଇ ପା ହେଲାଣି, ଖାଇବୁ। ବାସ୍, ଏବେ ଏଇଠି ପୁରା ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଚୁଲିଟେ ବନାଯିବ, ଆଉ ଏଇଠି କରାଯିବ ଫିଷ୍ଟଟା। ଏଇଟା ବନିଆ କାହିଁକି, ଆମେ ପୁରା ଡାଇରେକ୍ଟ ସେଠି ଇଏ କରିଦେଇ କରିଦେବା, ଯେଉଁ ମାନେ କାଠ ରଖିଦେଇକି କଢ଼ା ବସେଇଦେବା, ପଥର ତିନିଟା ରଖିଦେଇକି ଶୋଇଲା। ଆଉ ଇଏ କହୁଛି ଗାତ ଖୋଳ। ଜାଣିନାହିଁ କିଛି।
ସିଏ ଗୋଟେ ଲୋକ, ସିଏ ମଣିଷ, ତୁ ମଣିଷ, ଯେମିତି ଗଧ ଆଇଛ, ଖାଲି ମୋବାଇଲ ଟିପିବ।
ପାଠ ତ ପଢୁନାହାନ୍ତି କି, ପାଠ ପଢିବା ବାହାନା।
ଏଠି ଯାଉଛ ନା ତମେ ଦିଟା?
ତୁ କଞ୍ଚା ମ୍ୟାଗି ଖାଇବୁ ନା ଖୋଲିଲୁନି?
ଦେଖୁଛି କେତେ।
ତିନି।
ମାରିଦେଇଛ ନା?
ମୁଁ କଣ ଦୋକାନ ଯାଇଥିଲି ନା? 3 3 7ରେ ଆଣିଛି। ଅନୁଚେତନ ଗୋଟେ ନୁଚେଇ ଦେ, ଆସିନେ କହିବେନି ନା ଭାଇ ଛଅଟା କ'ଣ ଆଣିଛୁ, ପଇସା ଦେଲୁନି?
ଜାଣିନୁ, ପଇସା ଆଣ।
ପଇସା ଦେ। ମାଟି ପୂଜା ଚାଲିଛି ସେପଟରେ, ପୁରା ମାଟି ନେଇଥାନ୍ତି ତ ଏଠି ପୁରା ମାନେ ଅସନା କରିଦେଇଛନ୍ତି, ମାନେ ଅଲଗା ପ୍ରକାର ମୂର୍ତ୍ତି ଭସେଇ ଦେଇଛନ୍ତି। ଏଟା ହବନି ଲାଗୁଛି। ତିନିଟା ଇଟା ହେଇଥିଲେ ବଢିଆ ହେଇଥାନ୍ତା। ଆପଟେ।
ସେଇଠି ସେଇଠି।
ଆପଟେ।
ଏଇଠି ଏଇଠି କର, ଏଇଠି ଏଇଠି। ଚପଲଟା କାଢ଼ିଦେ, ଚପଲଟା କାଢ଼ିଦେ। ଏଟା କା ଚପଲ?
ଭିତରେ ଏଇଟା ରଖିଦବା।
ହଁ।
ବାସ୍।
ମାନେ ଏଇ ବତାକୁ ଯେମିତି ଇଏ ନ ହବ।
ମାନେ ଭିତରେ ଆରପଟରେ କରିବା ନା ଏଇପଟରେ?
ଏଇ ଭିତରେ କରିବା, ଯେମିତି ତାର ଫାର ଉପରେ ନ ବାଜେ।
ଟେନସନ୍ ନେନା, ମୁଁ ଅଛି। ସେଠି ଆଣିନି ସେ ଏକୁଟା କରେଇଟା।
ଦେ ଘରେ ଟିକେ। ହେଇ ଭାଇ,
ଭିଡିଓଟା ଦେଖିକି କହୁଛି।
କାଠ କାଠ ପଡିବ କିଆ? ଏବେ ଆଉ ଟିକେ ଉଞ୍ଚା କରିବା।
ବେ, ଏଇଟା ଟିକେ ଖୋଲି ଦେ, ମାନେ ଖୋଳି ଦେ। ଶାବଳ ଅଛି।
ସବୁ ଅଛି।
ଅଛି ତ। ରହ, ସାଇଜ କରି ରଖିବୁ।
କୁଇ ଆମେ ଦେ କାଠ, ଏତିକି କାଠ ଅଭଦ୍ର। ପାଣି ଆର ବୋତଲଟା ଆଣିବି। ପାଣି ଖାଳୁ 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 ଏତିକି ପାଣି ହେବ
ନା? ନା, ହବନି, ଆହୁରି 7ଟା ବା।
ହେଇଯିବ। ମ୍ୟାଗି ବନା ମୁଁ ଶିଖିନି କଣ?
ମୁଁ କିଛି ଶିଖିନି।
ମ୍ୟାଗି କହିବୁ 500 ଲୋକ ପାଇଁ ବନେଇମି ଏକା। ଦେ ଆଣ, ଦିଆସିଲା।
କି ଯନ୍ତ୍ର!
ଗୋଟେ ଭଲ ଜରିଟେ ଦେବେ। ଏଟା କାଠଟା ଭାଙ୍ଗୁନା।
ଦେଖ, ଇଏ ଯାତ୍ରା ଦେଖି ଯାଇଛି ନା କଣ?
କଣ?
ଏଇ ଭଦ୍ର ବ୍ୟକ୍ତି ଜଣକ ଆମକୁ ପଇସା ଦଉନାହାନ୍ତି, ଖାଲି କହୁଛନ୍ତି ଖାଇନି।
କହୁଛନ୍ତି କୋଉଠୁ ମିଳିଯିବ।
ମିଳିଯିବ। ଯଦି ଗୋଟେ କଥା କହିବେ।
କହିବା ସେ ଅଧା ପଇସା ଦେଇଛି।
ଅଧା ପଇସା ଦେଇଛି, 15 ଟଙ୍କା।
ଉଠ ଉଠ ଉଠ।
ଚୁଲି ତ ଯାଉନି ଭିଡିଓ।
ଜରି।
ସରି, ଚୁଲି ଯାଉନି। କଣ ହେଲା? ଜରି ଏକାଥରେ ସବୁ ପକେଇଦେଲୁ।
ଆହୁରି ଅଛି।
ତୁ ଦେନି ମତେ, ଡିଆସିଲଟା ଦେନି।
ତମ ଗାଁରେ କେହି ଚୁଲି ଜଳେଇଥିଲେ?
ପକା ଉଠି ମୁହଁ ଦଉଛି। ବେ ଖସି ପଇଲା ଏଥର। ଖୁସୁଣ୍ଡା ଆଣୁ। ବାସ୍, ରହିଛି।
ନେ ନେ।
ରହିଥା ରହିଥା। ରହିଥା ଟିକେ, ଗୋଟେ ମିନିଟ୍।
ଖୁସୁଣ୍ଡା ଧରୁନୁ, ଧରିକି ପକା। ମୁଁ ଆହୁରି ପା ଗୋଟେ ଅଛି, ଚିରିବିନି। ବେଟିକି ସବୁଠୁ କମ୍ ଦବା, ପଇସା ଦେଇନାହିଁ। ସେଦିନ ଦେଇଥିଲା 5 ଟଙ୍କା।
ନା ଭାଇଟା।
ସେମିତି କରିପାରିବ।
5 ଟଙ୍କା ଦେଇଥିଲି।
ମୁହଁ ଦେଖେଇକି କହ, 5 ଟଙ୍କା ଦେଇଥିଲୁ, କେତେ ଟଙ୍କା ଦେଇଥିଲୁ? ଖରାପ ନାଗିବା କଥା ବିଟି ତୋତେ।
ବିରୋ 7ଟା ହେଲା। ତାର ଭିତରେ 7ଟା ଅଛି, ଦେଖ, ଜଣା ପଡୁନି।
ଗୋଟେ ନୁଚେଇ ଦେଇଛି।
1, 2, 3।
ତୁ ଜରି କନେ କଣ ହବ? ତୋ ବ୍ୟାଗ ଭିତରେ ନୁଚେଇ ଦେଇଥିବୁ।
ପାଣି ଆଉ ଟିକେ ଦେ, ହେଲାନି।
ଦଉନୁ ପାଣି।
ସେଇ ବା ତୋ କତିରେ ପାଣି।
ତୁ ବି ଟିକେ ହେଲ୍ପ କର ନା।
ପତ୍ରଟା।
ଆହା ଭାଇରେ, ଆଖି ପୋଡ଼ିଲାଣି ଜୋରେ, ଦେଖିଲା ଚୁଲି ଜଳୁନି।
देख लो भाई, हम लड़के हैं ना, हमारे साथ ऐसा ही होता है।
ହଁ।
ଅଛି ଅଛି।
କଞ୍ଚା ମଜା ସବୁ।
ଏଟା କୁଆଡେ ଆଇଛି ବା? ଏଟା ରଖିଥିଲା।
ପକଉନୁ ଜଲ୍ଦି।
ରଖିଥିଲା ତାଙ୍କ ସେ ବାଟର ଖାଇବ।
ହେଇଗଲା।
ବେ ନା ବେ, ତୁ ମଜା କରନା, ପକା ମସଲା।
ବେ ଖାଇ ଦଉଛି।
ଲେଟ୍ ମସଲା ହଉନି ତୁ।
ରହିଲା ବା।
ଅଧିକ ଅଞ୍ଚଳ ମସଲା ଦରକାର, ଗୋଟେ ମ୍ୟାଗିରେ 2ଟା ମସଲା ଦରକାର ହୁଏ ସିନା। ମ୍ୟାଗିରେ ଗୋଟେ ଦିଏ ସିଏ, ତୁ ଖାଇଦେବୁ। ସିଏ ଯେତିକି ଯେତିକି ତୁ 2ଟା ଖାଇଦେବୁ, ଆଉ ରହିବ କଣ?
ଖାଇନ।
ଖାଇ।
ମୁଁ କରୁଛି ବୋଲି ସିନା ମୁଁ ଟିକେ କଷ୍ଟ କରି ମାଗିଦେଲି ଗୋଟେ ଖାଇମି ବୋଲି, ତୁ ଖାଇଦେବୁ ନା?
ତୁ ଗୋଟେ ଖାଇସାରିଲୁଣି।
ମୁଁ ବା ମାଗିଦିନି, ତୁ ବା ମତେ ରଞ୍ଚେଇ ଦେଇଥିଲୁ ସେଠୁ ଠୁପେ।
ବେଶୀ ପାଣି ହେଇଗଲା ବେ।
ପତ୍ର ଦଉନ ପକେଇବା।
ଆର ପଡ଼ିଯା ବେ, ସେ ଯିବ ଆଣିବ ବେ।
ଜଣେ କାମ କଲା ଆଉ ଜଣେ ବସି ହଉଛି।
ପଇସା ଦେଇନୁ କଣ ଏତେ ବଡ ବଡ କଥା କହୁଛୁ ସବୁବେଳେ? ଚୁପ୍ କିଣିବ।
ପାଣି ବହୁତ ହେଇଗଲା।
ଧୂଆଁ ରାତି ହେଇଯିବ ବେ।
ହଉ, ଖାଇବା।
ଆମେ ତ ଖାଇବା, କ'ଣ ଗାଁ ଲୋକ ଖାଉଛ ନା ବାହାଘରିଆ ବରଯାତ୍ରୀ ଖାଉଛନ୍ତି ନା କ'ଣ?
ବୋଉ ତ କହିଛି ଯାହା ହେଲେ ଖାଇଦବା।
ବୋଉ କହିଛି ତିନି ଥର ଯାଚିଲେ ଖାଇବୁ, ଦିଥର ହେଲା, ଆଉ ଦିଥର ଯାଚି ଦିଅ, ଖାଇଦେବି।
ହଉ ତାହେଲେ ଏଇ ରକମ କହିବ, ଆମେ ଯାଚିବୁନି, ଆମେ ଖାଇ ସବୁ ଖାଇଦବା, ପୋଲା ଉଠେଇଥିବ।
ବୋଉ କହିଛି ତିନି ଥର ଯାଚିଲେ ଯାଇକି ଖାଇବୁ, ଦିଥର ହେଲା, ଆଉ ଥରେ କହିଦିଅ।
ସବୁ ଖାଇଦବା। ସେଇଟା ଖାଇବା ବେଳେ କହିବୁ ନା କହିପାରିବୁ ନା? କହୁଛି ତୁ ଭାବିଦିବୁନି, ତୁ କହିବା ସରିଥିବନି, ସରିଯାଇଥିବ ଆମର।
କଣ ଖାଇବା?
ହୁଁ, କହିକି ଦେଖିବୁ।
ନା, ମୋର ତମ ଉପରେ ଭରସା ଅଛି, ତମେ ଏତେ ମତେ ଇଏ କରିବ। ବାସ୍, ପୁରା ମ୍ୟାଗି ରେଡି, ଏବେ ଖାଇବା ଚାଲ। ମୁଁ ଦେଇଛି କାହିଁ ଗରମ ଗଣ୍ଡା ଯୁଦ୍ଧ କରି ମାରିଦେବି, କାନ୍ଦ ନାହିଁ।
ଏବେ ବନ୍ଦ କରିଦେ, ହେଇଗଲାଣି।
ନା।
ମୁଁ କଣ ଗ୍ୟାସ୍ ଚଲେଇଥିଲା ବନ୍ଦ କରିଦେବି?
ଜଳା ଜଳା, ତୁ ଜଳା ଏଇ ଏତିକି।
ଚୁଲି ଜଳୁଛି ଯେତେ।
ଏଇ ବିଟି ଲାଗିଯିବ। ପୁଣି ଲିଭେଇ ଦେଲା।
ଜଳା ପତ୍ର ଦେଇଛି ବା, ଗୁଡ଼ାଏ ପତ୍ର।
ଏ ଥାଉ ସେତିକି ପହଲି।
ଏଟା କେତେ ରାରା ହଉଛି? ପିଆଜ ପକଉନ ତ ଏବେ ତେଲ।
ଧନିଆ ପତ୍ର ଆଣିନେ ପକେଇଦବା।
ଯା ତ ଧନିଆ ପତ୍ର ନେଇକି ଆସିବୁ ହାଇରେ।
ମୁଁ ଜାଣିନି, ମୁଁ ଛିଡେଇ ଛିଡେଇ ପାରିବିନି।
କଣ ଜାଣିଛୁ, କଣ ଜାଣିଛୁ? ଯା ଯା, ନେଇକି ଆସିବୁ।
କୋଉଠି ଆ ଦେଖିବୁ।
ଚାଲ ଦେଖିବୁ, ଚାଲ।
ସେଟା ଷ୍ଟୋର ହେଇକି ରହୁଥିବ ମନରେ। କୋଉଟା ଏଇଗୁଡ଼ା?
ଏଇଗୁଡ଼ା।
ଏ ଗଛ ମାଣ୍ଡି ଦେବୁ, ଛିଡ଼ା କେମିତି ଛିଡ଼େଇବି?
ଏମିତି ଧରିବୁ।
ଛାଡ଼ିଦେବି।
ଏ ନା, ଅଳ୍ପ ଦି ଚାରିଟା।
ମାନେ କେମିତି ଛିଡ଼ଉନୁ? ଏ ଏତେ କମ ହବନି।
ସେଇ କରେଇ ତ ଖାଇଦବା, ଟିକେ ଥଣ୍ଡା କରିଦେବି।
ନା, ପଲି ସବୁ ଖାଇଦବ, ବାଳ ଖାଇବ।
ନହେଲେ ପତ୍ର ଛିଡ଼େଇ।
ଭାଇ, କଦଳୀ ପତ୍ର।
ପତ୍ର ଗଡ଼ି ପଡ଼ିବ।
କଦଳୀ ପତ୍ର।
ଗଡ଼ି ପଡ଼ିବ।
ହଁ, ତୁ ଭାବିଛୁ ସବୁ ଖାଇ ଦେଇତେ ଆଉ ଆ।
ବେ ନା, ସତରେ ପତ୍ର ଗଡ଼ି ପଡ଼ିବ।
ନେ, ପକେଇ ଦଉଛି।
ବେ ନା, ଏବେ ନୁହଁ, ଛିଡ଼ା ଯିବ ଏଟା ସବୁ। ବାସ୍ ଥାଉ, ଆଁ ଟିକେ ଥଣ୍ଡା ହେଇଯାଉ ଟିକେ।
ବେ, ଥଣ୍ଡାଟା କାହିଁକି ଆଣିଥିଲ ପିଇତେ?
ତେଲଟା।
କାହିଁ ପକେଇଲନି ତ?
ଏଟା ପକେଇଲୁ କାହିଁକି ଏବେ?
ଏ ଥଣ୍ଡା ତ କାହିଁ ପକେଇଲନି?
ପିଆଜ।
କାଟି ପାରୁନି।
ସିଧା ଛୁରୀ ହେଇଥିଲେ ମୁଁ କାଟି ଦେଇଥାନ୍ତି ସାଙ୍ଗେ।
କେହି କିଛି, ତମେ ଖା।
ଆର ଛୁରୀ।
ଚାବି ପକେଇଛୁ?
ହଁ ବେ, ଚାବି ଖୋଲି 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 ଖା, ନେ ନେ ନେ, ଜଲ୍ଦି ଖୋଲି ଦେ ଦେ।
ହେଇଗଲା। ଆର ପିଆଜଟା?
ଏଠି ନାହିଁ।
କୁଆଡ଼େ ଗଲା ଆର ପିଆଜଟା? ଚାଲ, ଏବେ ଏତେ ସମୟ ପରିଶ୍ରମ ପରେ ସକ୍ସେସ୍, ଖାଇବା। ବାସ୍, କି ଟେଷ୍ଟ! ପୁରା ମାନେ ଝାକାସ ହେଇଛି, ମାନେ ପୁରା ମାନେ ଦେଖିକି ମାନେ ଆଖିରୁ ଜଣା ପଡ଼ିବନି ନା।
ଆମେ ତ ଟିକେ ଧୀରେ ଖାଉନୁ। ମୁଁ କହିଲି ପଳେଇବନି।
ହେଇଛି ମାନେ ଅଲଗା ଟାଇପ୍ର ସିଝିଯାଇଛି ପୁରା ମାନେ। ମଝିରେ ମଝିରେ ଚୁଲିଟା ବନ୍ଦ ହେଇଗଲା ନା, ସେଟା ପୁରା ବସିକି ରହିଗଲା ନା, କେତେ ବାଟି ଗୁଡ଼ାଏ।
ସବୁ ଢାଳିଦେଲୁ? ଗୋଟେ ଜାଣିବୁ କାକୁଡ଼ି।
କୋଉଟା?
କାକୁଡ଼ି।
ଆବେ, ବିଷ ଦିଆହେଇଛି, ମରିଯିବୁ ଖାଇଦେନେ।
ହଁ, ମରିଯା।
ଏବେ ବିଷ ଦିଆହେଇଛି, କୋଉ ହିସାବରେ କହୁଛୁ ଆଣିବା ଆଜି? ଓ।
କୋଉଦିନ ଦିଆହେଇଛି?
କାଲି ଦିଆହେଇଛି ବେଳବେଳି।
24 ଘଣ୍ଟା ହେଲା ନିଆ।
ହୁଁ।
ଆଜି ବେଳେ ହେଲା ନା, କୋଉଠିଆ ଛୁଆ ବେ।
ଖାଇବା କଥା।
କଣ ହେଲା? କରେଇ ଗରମ ହେଇଥିବ।
ତ ଚାମୁଚ।
ଆଉ ଗୋଟେ ପିଆଜ କୁଆଡ଼େ ଗଲା? କଣ କରିଥିଲା?
ପରିଶ୍ରମ କରି ଯୋଉଟା କରିଥିବ ନା, ସେ ଟେଷ୍ଟ, ମାନେ ଯୋଉ ଟେଷ୍ଟ ନଥିବ ସେ ଟେଷ୍ଟ ଆସିଯିବ।
ପରିଶ୍ରମ କଲେ କ'ଣ ପଇସା ବା ଦେଇନି।
ନିଜ କଥା ନିଜେ କାହିଁ କହୁଛୁ? ନିଜ କଥାଟା ନିଜେ କହିହଉଛି।
ଫୋନ ବନ୍ଦ କରିଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇକି ଆମେ ପାଟି ଏତେ ଜୋର ପଡ଼ିଲା, ଆମେ ଉଠିଗନୁ। ତାକୁ ଏଇଠି କମ୍ଫର୍ଟେବଲ୍ ହେଲାନି, ସେ ମୋ ଜାଗାକୁ ଉଠି ଯାଇ ଖାଇଲା। ମାନେ ଏଯାଏଁ ବି ଖାଉଛି, କଣ୍ଟିନ୍ୟୁ ପାଣି ପିଇ ଉ ଆସ ଉ ଶ୍ୱାସ ହେଇ ଖାଉଛି। ମାନେ ଏତେ ପାଟି ପୋଡ଼ା ଯେ ପିଆଜ ଫିଆଜ ପକେଇକି କରିଥିଲୁ ବଢ଼ିଆ ସୁନ୍ଦର।
କିନ୍ତୁ ପାଇଁ ଆମେ ଖାଇପାରିଲୁନି।
ଦେଖିଲା ନା, ଆମେ ଖାଇଲୁ, ହେଲେ ସିଏ ପିଲାଟା ମାନେ ତାକୁ ଭୋକ ଲାଗିଲାଣି ଯେହେତୁ, କାମ କରିବା, ଲାଷ୍ଟ ପାଇଁ ତାକୁ ତା ପାଇଁ ରଖିଦେଇକି ଆସିଲୁ ଆମେ। ତ ଚାଲ, ତ ବହୁତ ସାରା ମଜାମସ୍ତି ହେଲା। ତ ଚୁଲି ଖୋଳା ହେଲା, 15 ମିନିଟ୍ ପରେ ଫେର ଚୁଲି ପୋତା ହେଲା। ମାନେ କିଭଳିଆ ସିଚୁଏସନ୍ ଦେଖ। ତ ତୁ ତ ଖାଉଛୁ, ଖାଉଥା, ଆମେ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି।
କାମ କରିଦିଅ।
ତ ଆମର ଖାଇକି ଆମେ ଉଠି ପଇଲୁ, ସିଏ ଏଯାଏଁ ଖାଉଛି, ଆମକୁ କହୁଛି କାମ କରିଦିଅ। ମାନେ ଓହ କି ମାନେ ଜୋରେ ହେଇଯାଇଥିଲା ନା, ପାଟି ପୁଡ଼ା ଜୋରେ ହେଇଥିଲା, ସେଥିପାଇଁ ଜୋରେ ପାଟିରେ ପଡ଼ୁଛି।
ଏଇଟା ଦେଖୁଛୁ ନା, ଯୋଉ ସର୍ଟ ଶ୍ୱଶୁର ପୁଅ ଆଉ ଦିନେ
ସବୁ ଖାଇଲୁ, ବନେଇଲୁ ନିଜେ, ତାର ଏଯାଏଁ ବସି ଖାଉଛି, କିଛି କଲାନି। ଏବେ କହୁଛି ଆମକୁ ସବୁ ଧୁଆ ଧୁଇ କରିଦିଅ। ଉଫ୍, ମାନେ କି ଭଳିଆ ଛୁଆ!
କାକୁଡ଼ି।
କାକୁଡ଼ି ମାଗୁଛି, କହୁଛି କାକୁଡ଼ି ଦିଅ ଖାଇମି। ତାକୁ ଆଣିକି ଦେମୁ, ଖାଇବ।
ପାରିବନି।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବାଏ।